ॐ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତରୂପେଣ ବିନିଯୋଜୟସ୍ୱ ଅନନ୍ତରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ, ଯେଉଁଦିନ ଚାଷୀକୂଳ ଆଜି ବିହନ ଅନୁକୂଳ କରନ୍ତି। କାରଣ ଇଏ ହେଉଛି ସେଇ ଦେଶ, ପବିତ୍ରତମ ଦେଶ। ଆମ ଦେଶରେ, ଆମ ଋଷି ପରମ୍ପରାରେ, ଭାରତୀୟ ସନାତନୀ ସଂସ୍କୃତିର ପବିତ୍ର ଧାରା ଭିତରେ ଈଶ୍ୱର ସ୍ମରଣ କରି ପ୍ରତିଟି କାର୍ଯ୍ୟ ଆରମ୍ଭ ହୁଏ ଏବଂ ପରିଶେଷରେ ଈଶ୍ୱରଙ୍କୁ ସମର୍ପଣ କରି ଆମେ ପ୍ରତିଟି ଜିନିଷକୁ ଏଠି ଭୋଗ କରିଥାଉ। କାରଣ ଏ ଦେଶର, ଏ ମାଟିର ଆଦର୍ଶ ହେଉଛି ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ର କସ୍ୟ ସ୍ୱିଧନମ୍। ଏ ସବୁ କଥା ହେଉଛି ଈଶ୍ୱରଙ୍କର। ତେଣୁ ଚାଷୀକୂଳ ଆଜି ଅଖିମୁଠି ଅନୁକୂଳ କରିବ ଏବଂ ଈଶ୍ୱରଙ୍କୁ ସ୍ମରଣ କରି ଆଜି ଅଖିମୁଠି ଯେଉଁ ଅନୁକୂଳ କରିବ, ପୁଣି ଯେତେବେଳେ ଅମଳ ହୁଏ ତାହାକୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରରେ ଈଶ୍ୱରଙ୍କୁ ପୁଣି ସମର୍ପଣ କରାଯାଏ। ମାର୍ଗଶିର ମାସରେ ପ୍ରାରମ୍ଭରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଧାନର ଜଟା କରି ଈଶ୍ୱରଙ୍କୁ ସେଠି ସମର୍ପଣ କରାଯାଏ। ମାର୍ଗଶିର ମାସର କୃଷ୍ଣ ପକ୍ଷ ଯେଉଁ ଅଷ୍ଟମୀ ତିଥି, ଯାହାକୁ ଆପଣମାନେ ପ୍ରଥମାଷ୍ଟମୀ ବୋଲି କହୁଛନ୍ତି, ଯେଉଁ ଶସ୍ୟ ଶ୍ୟାମଳାକୁ ସେ ଅମଳ କରିଥାଏ ସବୁ ପନିପରିବାକୁ ନେଇ, ପ୍ରଥମାଷ୍ଟମୀ ଦିନ ସେ ପ୍ରଥମ ଈଶ୍ୱରଙ୍କୁ ଆଗ ସବୁ କଥାକୁ ସମର୍ପଣ କରେ, ତାପରେ ସେ ଭୋଗ କରେ। ତେଣୁ ଏ ମାଟି ହେଉଛି ତ୍ୟାଗ, ସମର୍ପଣ କରି ଭୋଗ କର। ତେଣୁ ଈଶ୍ୱରାନୁବର୍ତ୍ତୀ ଆମ ଜୀବନ ହେଉ, ଏହା ହେଉଛି ଆମ ସଂସ୍କୃତିର ପବିତ୍ର ପରମ୍ପରା। ତେଣୁ ଆଜି ସେ ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀକୂଳ ଆନନ୍ଦିତ, ପାଗ ମଧ୍ୟ ଅନୁକୂଳ ରହିଛି। ଏହା ସହିତ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମ ତରଫରୁ ପବିତ୍ର ଅନନ୍ତଙ୍କର ପବିତ୍ର ଧାମ ପରିବାର ତୀର୍ଥ ଅନନ୍ତଙ୍କର ଏ ପବିତ୍ର କ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିଠାରୁ ଅନନ୍ତ ନାରାୟଣଙ୍କର ନିକଟରେ ନୂତନ ପତାକା ଲାଗି ହୁଅନ୍ତି, ଯିଏ ହେଉଛନ୍ତି ଅନନ୍ତଙ୍କର ଇଏ ହେଉଛି କ୍ଷେତ୍ର। ପରବର୍ତ୍ତୀ ସମୟରେ ବାବା ବଳିଆଙ୍କର ଆଶ୍ରମ ବା ବାବା ବଳିଆଙ୍କର ମଠ ବୋଲି ଲୋକମୁଖରେ ପ୍ରଚଳିତ। ଏଇଠି ଆପଣମାନଙ୍କୁ କହି ରଖିବି, ଭାଗବତ ପ୍ରସଙ୍ଗରେ ଯେତେବେଳେ ଧରଣୀ ରାଣୀ ଧେନୁରୂପ ହୋଇ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି କ୍ଷୀରାବ୍ଧି ସାଗର ତଟରେ, ହେ ପ୍ରଭୁ, ଇଏ ପାପର ଭାରାକୁ ମୁଁ ଆଉ ସହିପାରୁନାହିଁ, ଆପଣ ଅବତୀର୍ଣ୍ଣ ହୁଅନ୍ତୁ। ସେ ସମୟରେ ସମସ୍ତ ଦେବତା କୂଳ ମଧ୍ୟ ତାଙ୍କ ସହିତ ଥିଲେ। ଈଶ୍ୱରଙ୍କ ନିକଟରୁ କୌଣସି ପ୍ରତିଶବ୍ଦ ସେମାନେ ବା ଅଭୟର ବାଣୀ ସେମାନେ ଶୁଣିପାରିଲେ ନାହିଁ। ତେଣୁ ସମସ୍ତ ଇନ୍ଦ୍ରାଦି ଦେବତା ସକଳ ବ୍ରହ୍ମାଙ୍କ ନିକଟରେ ଯାଇ ପୁଣି ପହଞ୍ଚିଛନ୍ତି। ତେଣୁ ବ୍ରହ୍ମା ଆସିଛନ୍ତି। ବ୍ରହ୍ମା ଆସିକରି ସମସ୍ତ ଇନ୍ଦ୍ରାଦି ଦେବତା ସକଳ, ବ୍ରହ୍ମା ନିଜେ ଗୋଟିଏ ସ୍ଥାନରେ ଧ୍ୟାନସ୍ଥ ହେଲେ। ଧ୍ୟାନସ୍ଥ ହୋଇ ଧ୍ୟାନ ସୂତ୍ରରେ ଭଗବାନ ଅନନ୍ତ ନାରାୟଣଙ୍କୁ ପ୍ରାର୍ଥନା କଲେ ଏବଂ ନିଜେ ଅନନ୍ତ ସେଠି ଆବିର୍ଭାବ ହେଲେ ଏବଂ ସମସ୍ତଙ୍କୁ ଅଭୟ ପ୍ରଦାନ କଲେ, ତୁମେମାନେ ଫେରିଯାଅ, ମୁଁ ଅତିଶୀଘ୍ର ମାନବ ସ୍ୱରୂପକୁ ଧାରଣ କରି ଜନ୍ମ ହେବି। ଏବଂ ପରବର୍ତ୍ତୀ ସମୟରେ ସିଏ ମା ଦେବକୀ ଏବଂ ବସୁଦେବଙ୍କର କୋଳ ମଣ୍ଡନ କରି ଭଗବାନ ଲୀଳା ପୁରୁଷୋତ୍ତମ ଶ୍ରୀ ବିଗ୍ରହ କୃଷ୍ଣ ପୁରୁଷୋତ୍ତମଙ୍କର ବିଗ୍ରହରେ ଆବିର୍ଭାବ ହେଲେ। ଇଏ ହେଉଛି ସେଇ କ୍ଷେତ୍ର ଯେଉଁଠି ବ୍ରହ୍ମା ଧ୍ୟାନସ୍ଥ ହେଇଥିଲେ ଏବଂ ଅନନ୍ତ ନାରାୟଣ ଆବିର୍ଭାବ ହେଇ ତାଙ୍କୁ ଦର୍ଶନ ଦେଇଥିଲେ। ଇଏ ହେଉଛି ସେଇ ଅନନ୍ତଙ୍କର କ୍ଷେତ୍ର। ୟାଙ୍କୁ ଶିଶୁ ଅନନ୍ତ ବୋଲି କୁହାଯାଏ। ଇଏ ପଞ୍ଚସଖା ଶିଶୁ ଅନନ୍ତ ନୁହନ୍ତି। ଅନେକଙ୍କ ଭିତରେ ଭ୍ରମଧାରଣା। ପଞ୍ଚସଖା ଯେଉଁ ଯୁଗର ଷୋଡ଼ଶ ଶତାବ୍ଦୀର ଯେଉଁ ପଞ୍ଚସଖା ମାନେ, ସେମାନଙ୍କର ଯେଉଁ ଶିଶୁ ଅନନ୍ତ ଥିଲେ, ତାଙ୍କର ହେଉଛି ପୁରୀ ଜିଲ୍ଲା ବାଲିପାଟଣା ହେଉଛି ତାଙ୍କର ଆସ୍ଥାନ। ଇଏ ନୁହଁ। ଏଠି ଅନନ୍ତଙ୍କୁ ଶିଶୁ ବ୍ରହ୍ମ ସ୍ୱରୂପରେ ଆରାଧନା କରାଯାଏ, ଯାହା ଆପଣମାନେ ସେ ବର୍ଣ୍ଣନା ଶୁଣିଛନ୍ତି। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲଂ ମୁକୁନ୍ଦಂ ମନସା ସ୍ମରାମି। ପ୍ରଳୟ ଜଳରେ ଯେତେବେଳେ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହେଇଯାଏ ସୃଷ୍ଟି, ଏକମାତ୍ର ଈଶ୍ୱର ବାଳମୁକୁନ୍ଦ ରୂପ ହୋଇ ବଟପୁଟ ଉପରେ, ବଟର ପତ୍ର ଉପରେ ଭାସମାନ ଅବସ୍ଥାରେ ଭାସୁଥାନ୍ତି। ଏବଂ ସ୍ୱରୂପଟି କିପରି ଥାଏ ନା କରାରବିନ୍ଦେ ନ ପଦାରବିନ୍ଦ, ନିଜ ହାତରେ ପାଦର ଆଙ୍ଗୁଠିଟାକୁ ଆଣି ମୁଖାରବିନ୍ଦେ ବିନିବେଶୟନ୍ତମ, ହାତରେ ପାଦର ବୁଢ଼ାଙ୍ଗୁଠିକୁ ଆଣି ମୁଖରେ ଚୁଚୁମୁତନ୍ତି। ଅର୍ଥାତ୍ ଗୋଟେ ଶିଶୁ ସୁଲଭତା। ସେ ପରମବ୍ରହ୍ମ ନାରାୟଣଙ୍କର ପ୍ରଳୟ ଓ ଉତ୍ପତ୍ତିକାଳୀନ ଯେଉଁ ବ୍ରହ୍ମ ଶିଶୁ ଅବସ୍ଥା, ସେଇ ବ୍ରହ୍ମ ଶିଶୁଙ୍କର ସ୍ୱରୂପକୁ ଏଠି ଆରାଧନା କରାଯାଏ। ଅନନ୍ତଙ୍କୁ ଶିଶୁ ଅନନ୍ତ ରୂପରେ ସେଇଥିପାଇଁ କୁହାଯାଏ। ଏମିତିକି ନାମାଚାର୍ଯ୍ୟ ବାବା ବାୟା ବାବା ବଳିଆଙ୍କୁ ଶିଶୁ ଅନନ୍ତ ବୋଲି ତାଙ୍କୁ ସମ୍ବୋଧନ କରନ୍ତି। ଏ ଶିଶୁ ଅନନ୍ତ ଆଇଲେ, ଏ ତାଙ୍କୁ ଚେୟାର ଦିଅ, ଏ ଫୁଲମାଳ ଦିଅ, ଏ ଶିଶୁ ଅନନ୍ତଙ୍କୁ ପ୍ରସାଦ ଦିଅ। ସିଏ ଗୋଟେ ଏତେ ସ୍ନେହଭାଜନ ହେଇଥିଲେ ଯେ ତାଙ୍କୁ ଶିଶୁ ଅନନ୍ତ ବୋଲି ଗୁରୁଦେବଙ୍କୁ ମଧ୍ୟ ସେ ସମ୍ବୋଧନ କରୁଥିଲେ। ତେଣୁ ଗୁରୁଦେବ ବାବା ବଳିଆ ନାମାଚାର୍ଯ୍ୟ ବାୟାଙ୍କ ଉଦ୍ଦେଶ୍ୟରେ ଯେତେ ଗୁଡ଼ିଏ ପୁସ୍ତକ ସମର୍ପଣ କରିଛନ୍ତି, ଶେଷରେ ଲେଖିଥାନ୍ତି ଇତି ଆପଣଙ୍କର ବଳିଆ ଲେଖନ୍ତି ନାହିଁ, ଇତି ଆପଣଙ୍କର ଶିଶୁ ଅନନ୍ତ ବୋଲି ଲେଖନ୍ତି। କାହିଁକି ନା ସେ ସ୍ନେହାସ୍ପଦ ଶବ୍ଦଟାକୁ ପାଶୋରି ହେଇପାରିବ ନାହିଁ କେତେବେଳେ। ତେବେ ସେ ଅନନ୍ତ ନାରାୟଣଙ୍କର, ଅନନ୍ତ ବ୍ରହ୍ମଙ୍କର, ବ୍ରହ୍ମ ଅନନ୍ତଙ୍କର ଏଇ ପବିତ୍ର କ୍ଷେତ୍ରରେ ଆଜିଠାରୁ ତ୍ରୟୋଦଶ ଦିବସାତ୍ମକ ବାର୍ଷିକ ମେଳା ମହୋତ୍ସବ ପ୍ରାରମ୍ଭ ହୁଏ। ତାଙ୍କର ହେଉଛି ଇଏ ଯେଉଁ ପବିତ୍ର କ୍ଷେତ୍ର, ଇଏ ହେଉଛି କେନ୍ଦ୍ରାପଡ଼ା ବଳଦେବଙ୍କର, ଇଏ ହେଉଛି ଖଟଣୀ କ୍ଷେତ୍ର। ଖଟଣୀ ଭୋଗ ଯେଉଁମାନେ ନେଇକରି ଯାଆନ୍ତି ବଳଦେବଙ୍କୁ ସମର୍ପଣ କରିବା ପାଇଁ, ଯଦି କୌଣସି କାରଣବଶତଃ ସେଠି ନ ନେଇପାରିଲେ, ଏଇ ଅନନ୍ତଙ୍କ ନିକଟରେ ସେ ଭୋଗ ସମର୍ପଣ ହେଲେ ବଳଦେବ ତାକୁ ସେଠି ପାଆନ୍ତି। ତେଣୁ ବଳଦେବଙ୍କର ଇଏ ହେଉଛି ନୈବେଦ୍ୟ ଅମଣୋହି ଯେଉଁଟା କୁହାଯାଏ, ମଣୋହି ହେଇନଥିବ, ଇଏ ହେଉଛି ଅମଣୋହି କ୍ଷେତ୍ର। ତେଣୁ ଅନନ୍ତଙ୍କର ପବିତ୍ର କ୍ଷେତ୍ରରେ ଏଠି ତାଙ୍କର ମନ୍ଦିରର ବର୍ଣ୍ଣ ହେଉଛି ଶୁକ୍ଳ, ଏଠି ପତାକା ଲାଗେ ଶୁକ୍ଳ। ଆଜିର ଅକ୍ଷୟ ତୃତୀୟାରେ ତାଙ୍କର ପତାକା ପରିବର୍ତ୍ତନ ହୁଏ, ଶୁକ୍ଳ ପତାକା ଏବଂ ଶୁକ୍ଳ ବର୍ଣ୍ଣର ମନ୍ଦିର, ଶୁକ୍ଳ ବସ୍ତ୍ର ସେ ପରିଧାନ କରନ୍ତି ମାନେ ପ୍ରାୟତଃ ମେଳା ମହୋତ୍ସବ ଦିନରେ। ଏବଂ ପବିତ୍ର ଚତୁର୍ଦ୍ଦଶୀ ମେଳା ହେଉଛି ମୁଖ୍ୟ, ଯାହାକୁ ବୈଶାଖ ମାସର ଚତୁର୍ଦ୍ଦଶୀ ହେଉଛି ଏଠିକାର ମୁଖ୍ୟ ପର୍ବ। ଏବଂ ଏଇ ଯେଉଁ ଆଜିଠାରୁ 13 ଦିନ ପର୍ଯ୍ୟନ୍ତ ଯେଉଁ ଉତ୍ସବଟି ଲାଗି ରହିବ, ଭିନ୍ନ ଭିନ୍ନ ଦିବସରେ ଠାକୁର ପାଞ୍ଚଟି ବେଶ ଏଠି ହୁଅନ୍ତି। ଅନନ୍ତ ନାରାୟଣ ନୀଳାଦ୍ରି ମହୋଦୟାଷ୍ଟମୀ ଦିନ, ବୈଶାଖ ଶୁକ୍ଳ ଅଷ୍ଟମୀ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ, ସେଦିନ ଠାକୁର ନୀଳମାଧବ ବେଶରେ ସୁସଜ୍ଜିତ ହେବେ। ତା ପରଦିନ ସୀତା ନବମୀ, ମା ସୀତା ଠାକୁରାଣୀଙ୍କର ଯେଉଁ ଜନ୍ମଦିନ, ସୀତା ନବମୀ ଦିନ ଭଗବତୀ ମହାଲକ୍ଷ୍ମୀଙ୍କର ସ୍ୱରୂପରେ ଅନନ୍ତ ନାରାୟଣ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏବଂ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଯେଉଁ ନୃସିଂହ ଚତୁର୍ଦ୍ଦଶୀ, ନୃସିଂହଙ୍କର ଆବିର୍ଭାବ ଦିବସ, ସେଇ ଦିବସରେ ଅନନ୍ତ ନାରାୟଣ ନୃସିଂହ ବେଶରେ ସୁସଜ୍ଜିତ ହୁଅନ୍ତି। ଏବଂ ବୈଶାଖ ପୂର୍ଣ୍ଣିମା, ଯାହାକୁ ଆମେ ଚନ୍ଦନ ପୂର୍ଣ୍ଣିମା ବୋଲି କହୁ, ଚନ୍ଦନ ପୂର୍ଣ୍ଣିମା ଦିନ ପ୍ରଭୁ ପତିତ ପାବନ ସ୍ୱରୂପରେ, ଦଧିବାମନ ସ୍ୱରୂପରେ ସେଠି ବିରାଜମାନ ହୁଅନ୍ତି। ତେଣୁ ଦଧିବାମନ ସ୍ୱରୂପରେ ଦର୍ଶନ ଦିଅନ୍ତି ଠାକୁରେ। ତେଣୁ ଏହିପରି ଭିନ୍ନ ଭିନ୍ନ ଦିନମାନଙ୍କରେ ଭିନ୍ନ ଭିନ୍ନ ବେଶରେ ସେ ସୁସଜ୍ଜିତ ହୁଅନ୍ତି। ବାମନ ଦ୍ୱାଦଶୀରେ ବାମନ ସ୍ୱରୂପରେ ଏବଂ ରାଧାଷ୍ଟମୀରେ ରାଧାରାଣୀଙ୍କର ସ୍ୱରୂପରେ, ଏମିତି ଭିନ୍ନ ଭିନ୍ନ ଦିନମାନଙ୍କରେ ସେ ଭିନ୍ନ ଭିନ୍ନ ବେଶରେ, ଅର୍ଥାତ୍ ଏକಂ ସଦ ବିପ୍ରାହ ବହୁଧା ବଦନ୍ତିର ଏ ହେଉଛି ଏକ ଅନନ୍ୟ କ୍ଷେତ୍ରଟି। ସେ ଏକ ବ୍ରହ୍ମ ଭିନ୍ନ ଭିନ୍ନ ସ୍ୱରୂପରେ ପ୍ରତିଭାତ ହୁଅନ୍ତି। ଏବଂ ଯାହାଙ୍କର ମସ୍ତକ ହେଉଛି ପାଞ୍ଚଟି ମସ୍ତକ, ଯେଉଁ ପାଞ୍ଚଟି ମସ୍ତକ ମଝିରେ ଅଛନ୍ତି ପୁରୁଷୋତ୍ତମ ଜଗନ୍ନାଥ, କାରଣ ଚାରି ଯୁଗର ଯୁଗାବତାରୀ ପୁରୁଷ ହେଉଛନ୍ତି ସେ ନିଜେ। ସତ୍ୟର ନୃସିଂହ, ତ୍ରେତୟାର ରାମ, ଦ୍ୱାପରର ଭଗବାନ କୃଷ୍ଣ ଏବଂ କଳିର ଶ୍ରୀ ଚୈତନ୍ୟ, ଏବଂ ମଝିରେ ପୁରୁଷୋତ୍ତମ ଜଗନ୍ନାଥ। ଏ ହେଉଛି ପଞ୍ଚମସ୍ତକ। ଷଡ଼ଭୁଜ ହୃଦୟରେ ଅଛନ୍ତି ଶିବ, କାରଣ ଶାସ୍ତ୍ର କହୁଛନ୍ତି ମମାତ୍ମୈବ ମହାଦେବ ବ୍ରହ୍ମାମତ ଗାତ୍ର ସମ୍ଭବ। ମମାତ୍ମୈବ ମହାଦେବ, ଓଡ଼ିଆ ଭାଗବତରେ ଯାହାକୁ କୁହାଗଲେ ମୋହର ଆତ୍ମା ପଶୁପତି ତେଣେ ନଥାଏ ମୋର ମତି। ମୋହର ଆତ୍ମା ପଶୁପତି। ତେଣୁ ହୃଦୟରେ ଅଛନ୍ତି ସଦାଶିବ, ଅନନ୍ତଙ୍କ ହୃଦୟରେ ଅଛନ୍ତି ସଦାଶିବ। ନାଭି କମଳରେ ଯେଉଁଠି ଚତୁର୍ମୁଖୀ ବ୍ରହ୍ମା ବସିଛନ୍ତି, ଏଠି ଅନନ୍ତଙ୍କର ନାଭି କମଳରେ ବ୍ରହ୍ମା ନାହାନ୍ତି, ସେଠି ଚତୁର୍ମହାଶକ୍ତି ଅଛନ୍ତି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାଦୁର୍ଗା ଗୋଟିଏ ସ୍ୱରୂପରେ ବସିଛନ୍ତି ଚାରୋଟି ମସ୍ତକ ହୋଇ। ପାଦ ପାଖରେ ଯେଉଁଠି ଭଗବତୀ ମହାଲକ୍ଷ୍ମୀ ବସନ୍ତି, ଅନନ୍ତଙ୍କ ନିକଟରେ ଏଠି ଲକ୍ଷ୍ମୀ ବସିନାହାନ୍ତି, ଅଛନ୍ତି ଗୁରୁବର୍ଗଙ୍କ ତରଫରୁ ମହର୍ଷି ବ୍ୟାସ। କାହିଁକି ନା ପ୍ରତିଟି ଭକ୍ତ ଜୀବନର ପ୍ରାର୍ଥନାକୁ ନିବେଦନ କାହା ନିକଟରେ ନା ଗୁରୁଙ୍କ ନିକଟରେ କରାଯାଏ। ଗୁରୁ ଗୋବିନ୍ଦଙ୍କ ଠାରୁ କୃପା ଆଣି ଆମକୁ ପ୍ରଦାନ କରନ୍ତି। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ। ସେ ଈଶ୍ୱର ପ୍ରାପ୍ତି କରାଇ ଦିଅନ୍ତି। ତେଣୁ ଜୀବନର ପ୍ରତିଟି ପ୍ରାର୍ଥନା ଗୁରୁଙ୍କ ନିକଟରେ ସମର୍ପିତ ସେଇଥିପାଇଁ ହୁଏ। ତେଣୁ ଅନନ୍ତଙ୍କର ପାଦ ପାଖରେ ମହର୍ଷି ବ୍ୟାସ ବସିଛନ୍ତି, ଉପରେ ସପ୍ତଫେଣୀ ନାଗ। ଏବଂ ବଡ଼ କଥାଟିଏ ହେଉଛି, ଭାରତବର୍ଷର ପ୍ରତିଟି ମନ୍ଦିରରେ ପ୍ରବେଶ ଦ୍ୱାରର ଉପରେ ଥାନ୍ତି ନବଗ୍ରହ। ଅନନ୍ତଙ୍କର ମଥା ଉପରେ ନବଗ୍ରହ ନାହାନ୍ତି, ପାଦ ତଳେ। ଅନନ୍ତଙ୍କର ସିଂହାସନ ତଳେ ନବଗ୍ରହ ସେଠି ସ୍ଥାନିତ ହେଇଛନ୍ତି। ତେଣୁ ଏଇଭଳି ଏକ ସମନ୍ୱୟ ବିଗ୍ରହ। ତେଣୁ ଏଇ ପବିତ୍ର ବିଗ୍ରହ ଯୁକ୍ତ ଏ ପରିବାର ତୀର୍ଥ, କାରଣ ଗୟାର ବିଷ୍ଣୁ ତୀର୍ଥର ବିଷ୍ଣୁପାଦ ତୀର୍ଥରେ ଏ କ୍ଷେତ୍ରକୁ ପରିବାର ତୀର୍ଥ ନାମରେ ନାମିତ କରିଥିଲେ କିଏ ନା ନିଜେ ଭଗବାନ ବିଷ୍ଣୁ ନାରାୟଣ ସେଠି। ଏହା ହେଉଛି ପରିବାର ତୀର୍ଥ। ତେଣୁ ପରିବାର ତୀର୍ଥ ଅନନ୍ତ ଧାମକୁ ଆପଣମାନଙ୍କୁ ଆଉଥରେ ସେବକ ସ୍ୱାଗତ କରୁଛି। ଏ ମେଳା ମହୋତ୍ସବ ଆଜିଠାରୁ ଆରମ୍ଭ ହେଲା ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏବଂ ଆଉ ଏକ ଅନନ୍ୟ ଉପାସନାର ଧାରା ଏଠି ସୃଷ୍ଟି ହୁଏ ବୈଶାଖ ପୂର୍ଣ୍ଣିମା ପରଠାରୁ ଗୋଟେ ଦିନ ପରେ 7 ଦିନ ପର୍ଯ୍ୟନ୍ତ। ବୈଶାଖ ପୂର୍ଣ୍ଣିମାର ଗୋଟେ ଦିନ ଛାଡ଼ିଦେଲା ପରେ 7 ଦିନ ପର୍ଯ୍ୟନ୍ତ ଏଠି ବ୍ରହ୍ମ ସେବା ପାଳିତ ହୁଅନ୍ତି। ଯେମିତି ଭଗବାନ ନୀଳାଦ୍ରି ପୁରୁଷୋତ୍ତମଙ୍କର ସ୍ନାନ ପୂର୍ଣ୍ଣିମା ପରେ ପରେ ଠାକୁର ଅଣସର ଘରେ 13 ଦିନ ରୁହନ୍ତି, ଏଠି ଅନନ୍ତ ନାରାୟଣ ବୈଶାଖ ପୂର୍ଣ୍ଣିମା ପରେ 7 ଦିନ ବ୍ରହ୍ମସେବା ତାଙ୍କୁ କୁହାଯାଏ। ଅର୍ଥାତ୍ ସିଏ ସର୍ବସାଧାରଣ ଦର୍ଶନ ହୁଏ ନା, ମନ୍ଦିର ବନ୍ଦ ହୋଇକରି ରୁହେ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ସେତେବେଳେ ସମର୍ପଣ କରାଯାଏ। ବୈଦିକ ମନ୍ତ୍ର, ବୈଦିକ ସ୍ତୋତ୍ର ଏବଂ ହୋମ ଯଜ୍ଞ ଇତ୍ୟାଦି ଆମର ଯାହା କର୍ମକାଣ୍ଡୀୟ ଯାହା ଧାରା ଅଛି, ତାହା ବହୁମାତ୍ରାରେ ମଧ୍ୟ କରାଯାଏ। ଏବଂ ସେ ସମୟ ଯେତେବେଳେ ଆସିବ, ମୁଁ ସେ ବାବଦରେ ନିଶ୍ଚିତ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ କହିବି। ତେବେ ଆପଣମାନଙ୍କୁ ସ୍ୱାଗତ କରିବି। ଏ ପବିତ୍ର କ୍ଷେତ୍ରକୁ ଆପଣମାନେ ଆସନ୍ତୁ, ଇଏ ମେଳା ମହୋତ୍ସବ ସହିତ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ପବିତ୍ର ଅନନ୍ତଙ୍କର ଇଏ ହେଉଛି ଆବିର୍ଭାବ କ୍ଷେତ୍ର। ତେଣୁ ଅନନ୍ତଙ୍କ କ୍ଷେତ୍ରରେ ଆମେ ଅନନ୍ତଙ୍କର ମହାନ ସନ୍ତାନମାନେ ନିଶ୍ଚିତ ଭାବରେ ତାଙ୍କର ଲୀଳା ସହିତ ଆମେ ସାମିଲ ହେବା, ନିଜକୁ ଅବଗାହିତ କରିବା ସେ ଦିବ୍ୟ କୃପା ଆମ୍ଭୁଦି ଭିତରେ ଏବଂ ତା ସହିତ ଆମ ଜୀବନ ପାଇଁ ସାଉଁଟିବା ଅନନ୍ତଙ୍କର ମହାର୍ଘ କୃପା ରାଶିକୁ। କଥାକୁ ଏଇଠି ଆଜି ସାଙ୍ଗ କରିବି। ଜୟ ଗୁରୁଦେବ, ଜୟ ଶିଶୁ ଅନନ୍ତ।